ହ୍ୟାଲୋ ଷ୍ଟୁଡେଣ୍ଟ, ଚାଲନ୍ତୁ ଆଜି ଆମେ ଜାଣିବା ଷ୍ଟାଟିଷ୍ଟିକ୍ସ ଜିକେ ବିଷୟରେ। ପ୍ରଥମ ପ୍ରଶ୍ନକୁ ଯିବା। ଓଡ଼ିଶାର ବିଧାନସଭାର 147 ଜଣ ସଦସ୍ୟଙ୍କ ମଧ୍ୟରୁ କେତେ ଜଣ ବିଜୁ ଜନତା ଦଳର ସଦସ୍ୟ? କରେ ହେଉଛି 113 ଜଣ ସଦସ୍ୟ, ଖରେ ହେଉଛି 117 ଜଣ ସଦସ୍ୟ, ଗରେ ହେଉଛି 131 ଜଣ ସଦସ୍ୟ, ଘରେ ହେଉଛି 121 ଜଣ ସଦସ୍ୟ। ତାର ଉତ୍ତର ଆମେ ଜାଣିବା କ, 113 ଜଣ ସଦସ୍ୟ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଓଡ଼ିଶା ବିଧାନସଭାର 147 ଜଣ ସଦସ୍ୟଙ୍କ ମଧ୍ୟରୁ କେତେ ଜଣ ଭାରତୀୟ ଜନତା ପାର୍ଟିର ସଦସ୍ୟ? ଏରେ ହେଉଛି 22 ଜଣ ସଦସ୍ୟ, ବିରେ ହେଉଛି 25 ଜଣ ସଦସ୍ୟ, ସିରେ ହେଉଛି 19 ଜଣ ସଦସ୍ୟ, ଡିରେ ହେଉଛି 21 ଜଣ ସଦସ୍ୟ। ତାର ଉତ୍ତର ହେଉଛି ଏ, 22 ଜଣ ସଦସ୍ୟ। ତୃତୀୟ ପ୍ରଶ୍ନକୁ ଯିବା। ଓଡ଼ିଶାରେ କେତେ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି? ଏରେ ହେଉଛି 117 ନିର୍ବାଚନ ମଣ୍ଡଳୀ, ବିରେ ହେଉଛି 127 ନିର୍ବାଚନ ମଣ୍ଡଳୀ, ସିରେ ହେଉଛି 137 ନିର୍ବାଚନ ମଣ୍ଡଳୀ, ଡିରେ ହେଉଛି 147 ନିର୍ବାଚନ ମଣ୍ଡଳୀ। ତାର ଉତ୍ତର ହେଉଛି ଡି, 147 ନିର୍ବାଚନ ମଣ୍ଡଳୀ। ଚତୁର୍ଥ ପ୍ରଶ୍ନକୁ ଯିବା। ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ନିର୍ବାଚନ ମଣ୍ଡଳୀ ଅଛି? ଏରେ ହେଉଛି ଗଞ୍ଜାମ ଜିଲ୍ଲା, ବିରେ ହେଉଛି ମୟୂରଭଞ୍ଜ ଜିଲ୍ଲା, ସିରେ ହେଉଛି କଟକ ଜିଲ୍ଲା, ଡିରେ ହେଉଛି ଖୋର୍ଦ୍ଧା ଜିଲ୍ଲା। ତାର ଉତ୍ତର ହେଉଛି ଏ, ଗଞ୍ଜାମ ଜିଲ୍ଲା। ପଞ୍ଚମ ପ୍ରଶ୍ନକୁ ଯିବା। ଓଡ଼ିଶାର କେଉଁ ନିର୍ବାଚନ ମଣ୍ଡଳୀରେ ବିଧାନସଭା ପାଇଁ ଖାଲି ଆସନ ଅଛି? ଏରେ ହେଉଛି ରାୟଗଡ଼ା, ବିରେ ବୋଇନା, ସିରେ ବ୍ରହ୍ମଗିରି, ଡିରେ ପିପିଲି। ତାର ଉତ୍ତର ହେଉଛି ଡି, ପିପିଲି। ଷଷ୍ଠ ପ୍ରଶ୍ନକୁ ଯିବା। ଓଡ଼ିଶାର କେତେ ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି? ଏରେ ହେଉଛି 29 ନିର୍ବାଚନ ମଣ୍ଡଳୀ, ବିରେ ହେଉଛି 39 ନିର୍ବାଚନ ମଣ୍ଡଳୀ, ସିରେ ହେଉଛି 49 ନିର୍ବାଚନ ମଣ୍ଡଳୀ, ଡିରେ ହେଉଛି 59 ନିର୍ବାଚନ ମଣ୍ଡଳୀ। ତାର ଉତ୍ତର ହେଉଛି ବି, 39 ନିର୍ବାଚନ ମଣ୍ଡଳୀ। ଷଷ୍ଠମ ପ୍ରଶ୍ନକୁ ଯିବା। ଓଡ଼ିଶାର ହାଇକୋର୍ଟ କେବେ ପ୍ରତିଷ୍ଠା ହୋଇଥିଲା? ଏରେ ହେଉଛି 26 ଜୁଲାଇ 1942, ବିରେ 26 ଜୁଲାଇ 1944, ସିରେ 26 ଜୁଲାଇ 1948, ଡିରେ 26 ଜୁଲାଇ 1952। ତାର ଉତ୍ତର ହେଉଛି ସି, 26 ଜୁଲାଇ 1948। ଅଷ୍ଟମ ପ୍ରଶ୍ନକୁ ଯିବା। 2020ରେ ଓଡ଼ିଶା ହାଇକୋର୍ଟ କାର୍ଯ୍ୟକାରୀ ପ୍ରଧାନ ବିଚାରପତି କିଏ ଥିଲେ? ଏରେ ହେଉଛି ସଞ୍ଜୁ ପଣ୍ଡା, ବିରେ ହେଉଛି ଭିନେଟ ଶରଣ, ସିରେ ହେଉଛି ମହମ୍ମଦ ରଫି, ଡିରେ ହେଉଛି କପିଲେଶ ସୁରେନ୍ଦ୍ର ଜାଭେରୀ। ତାର ଉତ୍ତର ହେଉଛି ଏ, ସଞ୍ଜୁ ପଣ୍ଡା। ନବମ ପ୍ରଶ୍ନକୁ ଯିବା। ଓଡ଼ିଶା ହାଇକୋର୍ଟର ପ୍ରଥମ ବିଚାରପତି କିଏ ଥିଲେ? ଏରେ ହେଉଛି ବୀର କିଶୋରୀ ରାୟ, ବିରେ ହେଉଛି ବି ଜଗନ୍ନାଥ ଦାସ, ସିରେ ହେଉଛି ଖଲିଲ ଅହମଦ, ଡିରେ ହେଉଛି ଲିଙ୍ଗରାଜ ପାଣିଗ୍ରାହୀ। ତାର ଉତ୍ତର ହେଉଛି ଏ, ବୀର କିଶୋରୀ ରାୟ। ଦଶମ ପ୍ରଶ୍ନକୁ ଯିବା। ଓଡ଼ିଶା ହାଇକୋର୍ଟ ଅନୁମୋଦିତ ବିଚାରପତି ଶକ୍ତି କ'ଣ? ଏରେ ହେଉଛି 19 ବିଚାରପତି, ବିରେ 24 ବିଚାରପତି, ସିରେ 27 ବିଚାରପତି, ଡିରେ 29 ବିଚାରପତି। ତାର ଉତ୍ତର ଆମେ ଜାଣିବା ସି, 27 ବିଚାରପତି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ ଏବଂ ସେୟାର କରିନେବେ।